ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସମସ୍ତଙ୍କୁ first of all happy Sunday and happy weekend. So ସଣ୍ଡେଟା କହିବାକୁ ଗଲେ ଟିକେ ଆଜି ପୁରା ସକାଳୁ ଉଠିକି ସବୁ କାମ ହେରିକା ସାରିକି ମୋର ଅଲମୋଷ୍ଟ କହିବାକୁ ଗଲେ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଥିଲା 9:30 ଭିତରେ। ତ ହଜବେଣ୍ଡ ତ ସେଇ ସକାଳୁ ଉଠିକି ପଳେଇଲେ ଟିକେ ଯେଉଁ ଚୁଟି ହେରିକା କଟାକଟି କରିବା ପାଇଁ। ତାଙ୍କୁ ସେଠି ଅଲମୋଷ୍ଟ ଲାଗିଗଲା 2 ଘଣ୍ଟା। ସିଏ କହୁଥିଲେ ମୁଁ ଆଉ ଲେଟ୍ ଯିବି। ମୁଁ କହିଲି ଜଲ୍ଦି ଯାଅ, ସେମିତି ଆଜି ସଣ୍ଡେ, ଆଜି ଅଧିକ ଲୋକ, ଟିକେ ଭିଡ଼ ରହିବ। ତା ଭିତରେ ମୋର କିଚେନ୍ର ଟିକେ କାମ ଦାମ ଥିଲା, ତାକୁ ଆଗେ ସାରିଦେଲି। ଆଉ କାହିଁକିନା କିଚେନ୍ ଘରଟା ଯାହା ବି ହେଲେ ସେଇଟା ରହୁଛି, ଛୋଟ ବଡ଼ କାମ ତ ରହୁଛି। ଆଉ ଏବେ ଟିକେ ସେ ଯେଉଁ ଛୋଟ ଛୋଟ ସବୁ ଯେଉଁ ମାଛି ହେରିକା ଯାଉଛନ୍ତି, ଯେତେ ସଫା କଲେ କ'ଣ ହେବ, ସେ ତ ମାଛି ଗୋଟେ ଦୁଇଟା ଆସିକି ପଶି ଯାଉଛନ୍ତି, ତାଙ୍କୁ ତ ଆଉ ପାରିହେବନି। ପାଗଟା ସକାଳୁ ତ ଦେଖିଥିବେ କେତେ ବଢ଼ିଆ ଭାବରେ ପୁରା ଇଏ ହେଇଛି। ଏଇନା ବର୍ଷା ହେଉଥିଲା, ଛାଡ଼ିଗଲା। ତ ଟିଫିନ୍ ଆମର ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ, ଇଏ ଫ୍ରେଶ୍ ହେଇକି ପଳେଇ ଆସିଲେ। ରୋଷେଇ ତ ମୁଁ ଅଧା କରିଦେଇଛି, ଖାଲି ପରିବା ନେଇକି ହାଟରୁ ଆସିଲେ ଇଏ କରିବା, ନନଭେଜ୍ ହେରିକା କ'ଣ ଟିକେ ହେବ, ତ ସେଥିପାଇଁ ଆଉ ବାକି ସବୁ ଜିନିଷ ମୁଁ ରେଡ଼ି କରିକି ମାନେ ସକାଳୁ କରିଦେଲି। ସେଇଥିପାଇଁ ଆଉ ଭିଡ଼ିଓ ବିଲକୁଲ ବି ଷ୍ଟାର୍ଟ କରିପାରିନଥିଲି, ତ ଏବେ ହିଁ ଆରମ୍ଭ କଲି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା, ତାପରେ ହାଟକୁ ଯିବା, ସବୁ ପରିବା ହେରିକା ନେଇକି ଆସିବା। ତ ଏବେ ଏଇଠି ନେଇ ଆସିଲୁ ପ୍ଲେଟ୍ରେ ବାଢ଼ିକି ଉପମା, ଆଉ ଇଏ ଏଠି ଆସିଲେଣି ବି, ଖାଇବା ଆରମ୍ଭ କରିସାରିଲେଣି। ଚାଲନ୍ତୁ ଖାଇନେବା, ଖାଇଦେଇକି ବାହାରକୁ ବାହାରିବା। ଏବେ ଆମେ ଆସିକି ଚାକନ ହାଟରେ ପହଞ୍ଚିଗଲୁ। ଆଉ ଟମାଟୋ କିଲୋ 40 ଟଙ୍କା ଅଛି। ମୁଁ କହିଲି ଅଧ କିଲୋ ଆଣ, ଏତିକି ବି କାଫି। ଆଉ ହାଟ ଏମିତି କିଛି ଆଜି କିଛି ଆଉ ଖରା ଅଛି ବୋଲି ଟିକେ ଲୋକ ଆସୁଛନ୍ତି। ଆଉ ଯାଉ ଠିକ୍ ଅଛି, ଚଳିବ। ଆମେ ଲାଷ୍ଟକୁ ଆସିଥିଲୁ ଟିକେ ଶାଗ ପାଇଁ, ଦେଖିଲା ବେଳକୁ ଶାଗ ହେରିକା ତ ମିଳିଲାନି। ଏଇଠି ସେ ଟମାଟୋ ଛୋଟ ଛୋଟ ଟମାଟୋ କିଲୋ 10 ଟଙ୍କାରେ ଦେଉଛନ୍ତି। ପତ୍ରକୋବି ଏଠି କହୁଛନ୍ତି 20 ଟଙ୍କାରେ। ନା, ଖରାପ ଅଛି ସେଇଟା, ଖରାପ ଅଛି ସେଇଟା। ଛୋଟଟାକୁ ବଡ଼ ଦେଖି ନା, ଖରାପ ଅଛି। ଏତେ ଦିନ ପରେ ଟିକେ କାଙ୍କଣ ଦେଖିବାକୁ ମିଳିଲା।
8 दिन के बाद सूख जाएगा तो क्या करेंगे?
କାଙ୍କଣ
8 दिन तो पहले।
ଗୋଟେ ପାव କେତେ 30 ଟଙ୍କା କହିଲେ।
तो यही।
ମାର୍କେଟ ପୁରା ଭଙ୍ଗା ହେଇଯାଇଛି ଦେଖିଲେ। ମାଛ ଟିକେ ନେଇଯିବା, ଫ୍ରେଶ୍ ମାଛ ପୁରା ଆସିଛି ପୁରା ଇଏ କରିକି। ଚିଙ୍ଗୁଡ଼ି ବି ଦେଖନ୍ତୁ, କାତଲା ଦେଖନ୍ତୁ 18, ମଞ୍ଜିଟା ବହୁତ ହି ବଡ଼ କାଢ଼ିଛନ୍ତି ପୁରା ଇଏ କରିକି। ଭାଇ ତା ଅଣ୍ଡା କେଡ଼େ ବଡ଼ କାଢ଼ିଛନ୍ତି। ପରିବା ହେରିକା ସବୁ ନେଇକି ଆସିଲୁ। ଆଉ ଯାହା ହଉ ଦେଶୀ କାଙ୍କଣ ଟିକେ ମିଳିଲା। ସେ ପାव 30 ଟଙ୍କା ଯାଉ ପଛେ, କିନ୍ତୁ ଦୁଃଖ ନାହିଁ, କିନ୍ତୁ ଖାଇବା ତ ମାନେ ସେଥରକ ଯାଇଥିଲୁ କିନ୍ତୁ କାଙ୍କଣ ନଥିଲା। ଆଜି 4ଟା 5ଟା ଜାଗାରେ କାଙ୍କଣ ଆସିଯାଇଛି। ଆସିଲା ବେଳକୁ ସେ ଇଏ ମାନେ ମାର୍କେଟକୁ ଆଣିବେ ନା ଯାଇକି। ହଁ, ମାଛ ଟିକେ ଆଣିଲୁ, ଅଣ୍ଡା ଟିକେ, ଚିକେନ୍ ଟିକେ ତ ଖାଇଯାଉଛି। ମାଛ ତ କହିବାକୁ ଗଲେ ରବିବାର ହିଁ ଆମେ ଖାଉଛୁ, ଆଉ ତ କେଉଁ ଦିନ ହେଇପାରୁନି। ତ ମଝିରେ ଗୋଟେ ଦିନ ଖାଲି କରିଥିଲି ଅଳ୍ପ ଟିକେ ମାଛ, ଏତିକି ଛୋଟିଆ ମାଛଟା ସେଟା କଟା ହେଇକି ଆସିଥିଲା। ଆଜି କାତଲା ମାଛ ଆଣିଛି, ମାନେ ପେଟି ମାଛ ଯାହା ହଉ ମିଳିଲା, କାହିଁକି ତା ଦେହରେ ବେଶୀ କଣ୍ଟା ରହେନି। ଆଉ ସେ ତାକୁ ପୁଣି ଛୋଟ ଛୋଟ କରିଦେଲେ। ମୁଁ ତାଙ୍କୁ କହୁଛି ଗୋଲ କରି କାଟିବାକୁ, ସେ ତାକୁ ଆହୁରି ଛୋଟ କରିଦେଲେ, ଆଉ କ'ଣ କହିବି। ଆଉ ମଞ୍ଜି ଟିକେ ବାହାରିଥିଲା, ମଞ୍ଜି ଟିକେ ଆଣିଲି, କହିଲି ମଞ୍ଜି ବରା ଟିକେ କରିଦେବା, ଆଉ ଆଳୁ ମାଛ ମସଲା ଦେଇକି ଟିକେ ତରକାରୀ କରିଦେବା। ଝୋଳକୁ ଗରମ ଗରମ ଭାତ ଆରାମସେ ପୁରା ହେଇଯିବ, ଖାଇବ। ଆଉ ଯାହା ହଉ ପାଗଟା ଭଲ ଅଛି, ବର୍ଷା ନାହିଁ, ଆରାମସେ ଆସିକି ଆମେ ଘରେ ପହଞ୍ଚିଗଲୁ। କାରଣ ବର୍ଷା ହେଲେ ସେ ମାର୍କେଟ ଭିତରେ ଯେତିକି ମାନେ ପୁରା କାଦୁଅ କୁହନ୍ତୁନି। ମୁଁ ସେଥିପାଇଁ ମୁଁ କହିଲି ନାଇଁ ଯାଉ, ଚପଲ ପିନ୍ଧିକି ଯିବିନି, ଫର୍ମାଲ୍ ସୁଟ୍ଟା ଯେଉଁଟା ଅଛି ଅଫିସ୍ ପିନ୍ଧିକି ଯାଉଥିଲି ସେଇଟାକୁ ପିନ୍ଧିକି ଆସିଛି। ଚାଲନ୍ତୁ ଘର ପାଖାପାଖି ହେଲିଣି, ଆସିକି ଘରକୁ ଯାଇକି ରୋଷେଇବାସ ସାରିଦେବା, ତାପରେ ଦେଖିବା ଆଗକୁ ସବୁ ପ୍ଲାନ୍ କ'ଣ ରହୁଛି। ଆଉ ମାର୍କେଟରୁ ଆସିବା ପରେ ମାଛ ହେରିକା ମୁଁ ସବୁ ଏଠି ଭଲ ଭାବରେ ଧୁଆଧୁଇ କରିକି ହଳଦୀ ଆଉ ଲୁଣଟା ଭଲକି ଟିକେ ଗୋଳେଇକି ରଖିଦେଲି। ଦେଖନ୍ତୁ, ମଞ୍ଜି ଆଣିଥିଲି 100 ଗ୍ରାମ, 100 ଗ୍ରାମ ଦେଇଥିଲେ। ତା ପାଇଁ ଆଉ କେତେ 30 ଟଙ୍କା ନା 40 ଟଙ୍କା ଏମିତି କ'ଣ ଗୋଟେ ନେଲେ। ଇଏ ମାଛ କିଲୋ ଅଛି ଆମର 300 ଟଙ୍କା। ହଁ, ମୁଁ ତାଙ୍କୁ କହିଲି ତୁମେ ପେଟି ପିସ୍ଟା ରାଉଣ୍ଡ କରି କାଟିବାକୁ। ସେ ରାଉଣ୍ଡ କରି ମାନେ କାଟିଲେ ଠିକ୍ରେ। ଦେଖନ୍ତୁ, ତାକୁ ପୁଣି 1/2 କରିଦେଲେ। କ'ଣ କହିବ ଆଉ। ଏ ମାଛ ଦେଖନ୍ତୁ ପୁରା, ଏଥିରେ କଣ୍ଟା ଆଜ୍ଞା ଆପଣଙ୍କୁ ମାନେ ବଡ଼ ବଡ଼ କଣ୍ଟା ମିଳିବ, ଛୋଟ କଣ୍ଟା ବିଲକୁଲ ମିଳିବନି। ଆଉ କାତଲା ମାଛ ଯେତେବେଳେ ଖାଇବେ ବଡ଼ ମାଛ ଆଣିବେ, କଣ୍ଟା ତାର ଇଏ। ଛୋଟ ମାନେ ମାଛ ଆସୁଛି, ସେ କଣ୍ଟା ଆଜ୍ଞା ତଣ୍ଟିରେ ଲାଗିଗଲେ ଆଜ୍ଞା ପ୍ରାଣ ପଳେଇବ, କୁହନ୍ତୁନି। ଇଏ ହେଇଗଲା ଆମର କେତେ, ଅଧ କିଲୋ, ଅଧ କିଲୋ ଟିକେ କମ୍ ଅଛି ଟିକେ ଖାଲି। ଆଉ ଏଇଠି ଆ ଦେହରେ ଏବେ ହଳଦୀ ଲୁଣ ଦେଇଦେଇଛି ଖାଲି, ଆଉ ପିଆଜ ରସୁଣ ଅଦା ପେଷ୍ଟଟା ମିଶେଇକି ଆକୁ ଟିକେ ଛାଣିଦେବା ଇଏ କରିକି। ଚାଲନ୍ତୁ, ମୁଁ ହାତ ଧୁଆ କରିଦିଏ, କଡ଼େଇ ତେଲ ହେରିକା ଦେଇକି ସବୁ ରନ୍ଧାରନ୍ଧି ଆରମ୍ଭ କରିନେବା। ରୋଷେଇ ଏବେ ସରିଲା, ଟାଇମ୍ ଆସିକି ହେଇଗଲାଣି 2ଟା। ତ ଖାଇବା ପାଇଁ ଏଠି ବସିଗଲୁ। ଭାତ ଟିକେ ଥଣ୍ଡା ହେଇଗଲାଣି, ଆଉ କ'ଣ କରିବି? କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ମାନେ ପୁରା ମାଛ ତରକାରୀଟା ବନେଇଦେଲି। ମାଛ ତରକାରୀ, ମଞ୍ଜି ବରା, ତାପରେ ଦହି ସାଲାଡ଼, ଆଉ ମଞ୍ଜି ବରା ସାଙ୍ଗରେ ମୁଁ ଟିକେ ଲେମ୍ବୁ ଲୁଣ ପାଗ କରିକି ଟିକେ ଖାଇବାର ଅଛି। କେମିତି ହେଇଛି ମାଛ ତରକାରୀଟା? ଆଉ ତା ସାଙ୍ଗରେ ପାମ୍ପଡ଼ ଏଠି ଟିକେ। ତ ଚାଲନ୍ତୁ ଖାଇ ନେବା। ଆଗେ ଲେମ୍ବୁ ଲୁଣ ପାଗଟା କରିଦିଏ। ବଡ଼ ଲେମ୍ବୁଟା ଆସିଛି ଆଉ ଜମିବନି ପୁରା। ଆଉ ଏଥିରେ ପାଣି ଦରକାର ନାହିଁ, ପୁରା ଜମିଲା ପୁରା ଆଜି ପୁରା ଖାଇବାଟା। ରବିବାର ମାନେ ଆଉ ଖାଇବାଟା ପୁରା ଜୋରଦାର। ଖାଇନେବା। ହଜବେଣ୍ଡ ଖାଇବା ଆରମ୍ଭ କଲେଣି, ଟିକେ ଲେଟ୍ ହେଇଗଲାଣି ନା ରୋଷେଇ, ସେଥିପାଇଁ। ଖାଇସାରିଲା ପରେ ଅଧଘଣ୍ଟା ରେଷ୍ଟ ନେଇକି ଆମେ ଟିକେ ବାହାରି ଗଲୁ ବୁଲିବା ପାଇଁ। ଆମ ଘରଠୁ ପାଖାପାଖି ଚାଷକମାଟା କେତେ ବାଟ ହେବ? 40 କିଲୋମିଟର,
30, 35, 35, 40।
40 କିଲୋମିଟର ହେବ ଆପ୍ରୋକ୍ସିମେଟଲି ଧରି ନିଅନ୍ତୁ। ତ ଡ୍ୟାମ୍ରେ ମାନେ ଡ୍ୟାମ୍ ସେଇଟା, ଆଉ ସେଠି ଯେଉଁ ପାଣିଟା ଯେଉଁ ମାନେ ଆସୁଛି ତଳକୁ ଓଭରଫ୍ଲୋ ହେଇକି, ସେଇଟା ଦେଖିବା ପାଇଁ ହେଉଛି ମାନେ କହିବାକୁ ଗଲେ ବହୁତ ହି ବଢ଼ିଆ ଜାଗା। କେତେ ବଢ଼ିଆ ଜାଗା ହେଇଛି, ଗ୍ରୀନ୍ ଗ୍ରୀନ୍ ଏରିଆ ପୁରା ଭଲ ଲାଗୁଛି ପୁରା। ଇଏ ଦି ବାପରେ ଦି ସାଇଡ଼୍ରେ ସିରିୟସଲି ଦେଖାଉଛି ରୁମ୍ରେ। ତ ଆମେ ସେଇଠିକି ବର୍ତ୍ତମାନ ଚାଲିଲୁ ବୁଲିବା ପାଇଁ। ଇଏ ମାନେ ଇଏ ତ ଅଛନ୍ତି ଆମର ଗାଡ଼ି ଚଲେଇବା ପାଇଁ, ତାଙ୍କର ଫିକ୍ସ ଜାଗା ଏଇଟା। ମୋର କାମ ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ଇନଫର୍ମେସନ୍ ସେୟାର କରିବି। ପଛରେ ଆଙ୍କ ଅଫିସର ପ୍ଲାଣ୍ଟେଡ଼ ଯିଏ, ତାଙ୍କ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ। ସୋ ଆମେ ଏମିତି ରାସ୍ତାରେ ଏମିତି କ୍ରସ୍ ଚେକ୍ କରି ମାନେ ଅଚାନକ ସେଇଠି ଦେଖା ହେଇଗଲୁ। ତ ସେମାନେ ପ୍ଲାନ୍ କରିଥିଲେ ଲୋନାୱାଲା ଯିବା ପାଇଁ, ବଟ୍ ଆମେ କହିଲୁ ନାହିଁ, କାହିଁକିନା ଲୋନାୱାଲା ଯିବା ପାଇଁ ଏଇନା ଲାଗିଯିବ, ଟାଇମ୍ ଲାଗିଯିବ ପୁରା ଦେଢ଼ ଘଣ୍ଟା। ଏମିତି ସାଙ୍ଗେ ସାଙ୍ଗେ ରାସ୍ତା ଗାଡ଼ିରେ ସେ ରାସ୍ତାରେ ବାଇକ୍ ରହିଗଲା ସେଠି, ମାନେ ହଠାତ୍ କ'ଣ କହିବ ଲୋକଙ୍କୁ। ତ ଯିବା, ହଁ ସେ ପ୍ଲାନ୍ କରୁଥିଲେ, ମୁଁ କହିଲି ନାଇଁ ନାଇଁ, 5ଟା ବେଳକୁ ତ ମାନେ ଭିତରକୁ ଏଣ୍ଟ୍ରି ନାହିଁ, ତ କ'ଣ ପାଇଁ ଆମେ ଯାଇକି ହଇରାଣ ହେଇକି ଆସିବା। ଆଉ ଆଜି ୱିକେଣ୍ଡ ମାନେ ତ ଓଭିୟସଲି ଆହୁରି ଏକ୍ସେସ୍ ଭିଡ଼ ରହିବ। ସୋ ଚାଲନ୍ତୁ ଚାଷକମାନ ଯିବା। ଆଉ ହଁ, ଯଦି ରାଜଗୁରୁନଗର ଖେଡ଼ ସାଇଡ଼୍ରେ ଯେଉଁମାନେ ଯଦି ରହୁଛନ୍ତି, ସେ ଏରିଆ କେବେ ଯଦି ବୁଲିଥିବେ କିମ୍ବା କେହି ଯଦି ଯାଇଛନ୍ତି ସେପଟ ଡ୍ୟାମ୍ ସବୁ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ହେଉଛି ଆମେରିକାନ ଗାଁ ଭିତର ରୋଡ଼। ଆଉ ଏମିତି କିଛି କହିବାକୁ ଗଲେ ନଜାରା ଅଛି ପୁରା ଆପଣଙ୍କୁ ସେଠି ଦେଖା ମାନେ ଟୋଟାଲ ରାଜଗୁରୁନଗର ଆମେରିକାନ ଗାଁ ପଛରେ ବଡ଼ ବଡ଼ ବିମାନ ସାଇଡ୍ ଦି ସାଇଡ୍ ବିଲ। ଆଉ ଏଇଠୁ ଆଗେ ଟିକେ ଟପ୍ରେ ଅଛି ବୋଲି ଏଇଟା ଜଣା ପଡୁଛି ମସ୍ତ। ହଁ, ତା ଭିତରେ ବି ଲୋକେ ଘର କରି ରହୁଛନ୍ତି, ଚାଷ ହେଉଛି, କମ୍ପାନୀ ଅଛି, ଛେଳି ମେଣ୍ଢା ସବୁ ଚରୁଛନ୍ତି। ଦେଖନ୍ତୁ,
ରୋଡ ଭଲ ଅଛି।
ରୋଡ଼ ଭଲ ଅଛି କହିବାକୁ ଗଲେ। ଆଉ ଏମିତି କିଛି ଭ୍ୟୁ ଅଛି ଆମର, ନଜାରା ହେଉଛି ରାଜଗୁରୁନଗର ଖେଡ଼ ସବୁ ଇଏ।
ଯେତେବେଳେ ଆସିଥିଲୁ ପ୍ରାୟ ପାଖାପାଖି 2-3 ବର୍ଷ ତଳେ ଆସିଥିଲୁ ଆମେ, ସେଇଠିକି ଯାଇଥିଲୁ। ପାଣି ଆକ୍ଚୁଆଲି ଛାଡ଼ି ନଥିଲା, ପାଣି ଏତେ ବି ନଥିଲା, ଭିତରକୁ ଯାଉଥିଲେ। ଆଉ ଏଇ ଯୋଉ ନଜାରା ଦେଖୁଛନ୍ତି ନା, ଏ ନଜାରାକୁ ଆ ସାଙ୍ଗରେ ବିଶ୍ୱାସ କରନ୍ତୁ, ମାନେ ପଇସା ବସୁଲ ନଜାରା ପୁରା, ଆଠୁ ଆଉ କିଛି ମିଳିବନି। ଏ ଖୁସି ଏ ଜିନିଷ ଆମ ମାନେ କୋଉଠି ଘର ପାଖାପାଖି ନାହିଁ, କିନ୍ତୁ ଏଇଠି ଆପଣଙ୍କୁ ମିଳିଯିବ ପୁନେରେ ପୁରା ଇଏ କରିକି। ଆଉ ପାଣି ଦେଖିଲେ କୋଉ ରେଟ୍ରେ ଯାଉଛି ଦେଖେଇବି। ନଜାରା। ଲୋକେ ଆସୁଛନ୍ତି ଦେଖିବା ପାଇଁ। ଆଉ ଇଏ ହଉଛି ତାର ବ୍ୟାକ୍, ଯୋଉଟା ପାଣି ଯାଇଛି। ଦେଖନ୍ତୁ, ମୋବାଇଲ ଫୋବାଇଲ ବାଗେଇକି ଦେଖନ୍ତୁ ପାଣି ପୁରା ଆସୁଛି। ଆଉ ଏ ଭ୍ୟୁ ଦେଖିଲା ପରେ କ'ଣ କହିବେ କହିଲେ? ଇଏ ହଉଛନ୍ତି ତାଙ୍କ ଅଫିସର ପ୍ଲାଣ୍ଟ ହେଡ୍, ମ୍ୟାନୁଫ୍ୟାକ୍ଚରିଂ ହେଡ୍। ସେ ମ୍ୟାନୁଫ୍ୟାକ୍ଚରିଂ ହେଡ୍ ଦି ତାଙ୍କ ଫ୍ୟାମିଲି ସହିତ, ଆଉ ଆମେ ଆମର ଆସିଲୁ। ଆଉ ସେମାନେ ଯାଉଥିଲେ ଲୁନାବାଲା, ଆମେ କହିଲୁ ସେଠି ଲୁନାବାଲାର ତ ଏଇନା ତ ଭିଡ଼ ଥିବ, ଯାଇ କ'ଣ ସେପଟେ ପୁରା ମାନେ ବର୍ଷା ହଉଥିଲା, ଛାଡ଼ିଛି, ଖରା ଏବେ ସେପଟେ ହଉଛି। ଏବେ କୁହନ୍ତୁ, ଏ ଭ୍ୟୁ ଦେଖିଲା ପରେ ଆପଣମାନଙ୍କର ପକ୍କା ନିଶ୍ଚିତ ଇଚ୍ଛା ହଉଥିବ ଆସିବା ପାଇଁ। କହିଦଉଛି, ଏଇଟା ଆମ ଚାକଣରୁ ହେଇଯାଉଛି 35 କିଲୋମିଟର। ଚାଷକମାନ ଡ୍ୟାମ୍ କହିଲେ ଆପଣ ଆରାମସେ ଏଇଟା ମ୍ୟାପ୍ରେ ପକେଇଦେବେ, ଆଣିକି ଲୋକେସନରେ ପହଞ୍ଚେଇଦବ। ଆରଥରକ ଯେତେବେଳେ ଆମେ ଆସିଥିଲୁ 2ଟା ଗେଟ୍, ହଁ 2ଟା ଗେଟ୍ ଖୋଲା ଥିଲା, 4ଟା ଗେଟ୍। ଏଇ ତ ହଉଛି ଦେଖିବାର ପୁରା ମଜା। ଆଉ ପାଣି ଡ୍ୟାମ୍ ଏବେ ଡ୍ୟାମ୍ ଓଭରଫ୍ଲୋ ହେଇଛି ବୋଲି ପାଣି ସେପଟୁ ଫୋପାଡୁଛନ୍ତି। ଦେଖ, ପାଣି ଫୋପାଡୁଛି ସେପଟୁ ଇଏ କରିକି ହେଇଗଲା। ଆଉ ଏବେ ପୁରା ପାଖକୁ ଆମେ ପଳେଇ ଆସିଛୁ। ଏଇଠି ଅଛି ପୁରା ଇଏ ଦେଖିବା ପାଇଁ। ଆଉ ଦେଖନ୍ତୁ ପାଣି କେତେ ଜୋରରେ, ମାନେ ପୁରା ଓଭର ପୁରା ସ୍ପିଡରେ ଯାଉଛି, ମାନେ ସେତିକି କହିବାକୁ ଗଲେ ଡ୍ୟାମ୍ ପୁରା ଓଭରଫ୍ଲୋ ହେଇଛି ପୁରା। ଏବେ ଖରା ହେଇଗଲା, ନଜାରାଟା ପୁରା ଅଲଗା ହେଇଗଲା ପୁରା। ଚାରିଟା ଯାକ ଡୋର ଖୋଲି ଦେଇଛନ୍ତି। ଆଉ ଇଏ ହଉଛି ପୁରା ଅସଲି ନଜାରା ହଉଛି ଏଇଟା। ସାଇଡରେ ଗୋଟେ ଛୋଟିଆ କେନାଲଟେ ଯାଇଛି, ଦେଖନ୍ତୁ, ଏଇଟା ପୁରା ପାଣି ପୁରା ଯାଉଛି ଗାଁ ଭିତରକୁ। ଡ୍ୟାମ୍ ସାଇଡରେ ତ ନିହାତି ଗୋଟେ କେନାଲ ଥିବ ନା, କାହିଁକିନା ସବୁବେଳେ ତ ଆଉ ଡ୍ୟାମ୍ଟା ତ ଓଭରଫ୍ଲୋ ହୁଏନି। ତ ଛୋଟ କେନାଲଟେ ଥାଏ, ସେଇଟା ଯୋଉ ପାଣି ଆରିକା ସେ ସବୁ ଗାଁକୁ ସବୁ ଛାଡ଼ି ଦିଅନ୍ତି। ଆଉ ଦେଖନ୍ତୁ, ଇଏ ହଉଛି ଟୋଟାଲ ନଜାରା। ଆଉ ଇଏ ନଜାରା ପାଇଁ ଯେତେ କହିଲେ ପୁରା କମ୍। ଆଉ ଏଇଟା ହଉଛି ଡ୍ୟାମ୍ର ତାଙ୍କର ଅଫିସ ହେରିକା। ଦେଖନ୍ତୁ, ପାଣି ପୁରା ଏଠି ଖାଉଛି, କୂଳ ଖାଉଛି, କିନ୍ତୁ ଇଏ ପୁରା ପାଣି। ଇଏ ହଉଛି ଇଏ କେତେ ଜୋରରେ ପାଣି ଆସୁଛି ଦେଖୁଛନ୍ତି। ଆଉ କଣ ଅଛି ଦରକାର କହିଲେ ଦେଖିବାକୁ? ତ ଏମିତି କହିବାକୁ ଗଲେ କିଛି ନଜାରା ଅଛି। ଆଉ ବୁଲିଲୁ, ଠିକ ଟାଇମରେ ଆମେ ଆସିଛୁ। ବର୍ଷା ବି ହଉଥିଲା, ଏବେ ଦେଖନ୍ତୁ ପଛଆଡ଼େ ଖରା ହଉଥିଲା, ଏବେ ପୁଣି ବର୍ଷା ପାଗ କରିଦେଲା ଏଠି। ଯେମିତି ସେମ୍ ଜିନିଷ ହଉଛି ଲୋନାବାଲାରେ, 2 ମିନିଟ୍ ଖରା, 2 ମିନିଟ୍ ବର୍ଷା ହେଲା, ଆଉ କିଛି ନାହିଁ। କୁଆଡ଼େ ଗଲା? ଜାଗା ଭଲ ଅଛି ବୁଲିବା ପାଇଁ, ଆସନ୍ତୁ ଫ୍ୟାମିଲି ସହିତ ଏଠି ବୁଲିକି ଯିବେ ଆରାମସେ। ଆଉ ସବୁଠୁ ଭଲ ଗୋଟେ ଲାଗିଲା କି ଏଇଟା ସବୁ ରଡ୍ ଫଡ୍ ସେମାନେ ଲଗେଇ ଦେଇଛନ୍ତି, ଯେମିତି କିଛି ଇନସିଡେଣ୍ଟ ପ୍ରୋବ୍ଲେମ୍ ଯେମିତି ନ ହବ। ସେଇଟା ଅଛି ଇଏ। ଗୋଟେ ପ୍ଲେସ୍ କଭର କଲୁ, ଏବେ ନେକ୍ସଟ ପ୍ଲେସ୍କୁ ଯିବା, ଦେଖିବା ସେଟା ଖୋଲା ଅଛି କି ନାହିଁ। ସେଠି ଆମେ ପଚାରିଲୁ ବୋଲି ସେ କହିଲେ ଏଇ ଜାଗାଟା ହଁ ଖୋଲା ଅଛି, ଆପଣ ଯାଇକି ଆରାମସେ ବୁଲାବୁଲି କରିକି ଆସିପାରିବେ। ଆଉ ହଁ, ଭିଡ଼ିଓଟା ମୁଁ କହୁଛି, ଯେଉଁମାନେ ଦେଖୁଛନ୍ତି ଆସିଛନ୍ତି ପ୍ରକୃତରେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ କହିବେ, ନହେଲେ ପ୍ଲାନ୍ କରନ୍ତୁ ନେକ୍ସଟ ସଣ୍ଡେରେ ଏଇଠିକି ଆସିବା ପାଇଁ। ଯେପର୍ଯ୍ୟନ୍ତ ମନସୁନ୍ ଅଛି ସେପର୍ଯ୍ୟନ୍ତ ଏଇ ଜାଗାଟା କହିବାକୁ ଗଲେ ମନସୁନ୍ ପାଇଁ ପୁରା ଭଲ। ତ ଏଇଟା ହେଉଛି ତାଙ୍କର ଡ୍ୟାମ୍, ଆଉ ସେଇ ପାଣିଟା ଓଭରଫ୍ଲୋ ହେଇକି ତଳକୁ ଯାଉଛି। ତ ଏଇ ଜିନିଷଟା ହେଉଛି ନଜାରା। ତ ଏଇଠି ସେମିତି କିଛି ଗୋଟେ ଇନସିଡେଣ୍ଟ ଏବେ ମଝିରେ କ'ଣ ହେଇଥିଲା, ସେଥିପାଇଁ ଏବେ ସିକ୍ୟୁରିଟି ଗାର୍ଡ଼ ହେଲେଣି, ନହେଲେ ଏଇଟା କେବେ ନଥିଲା। ଆଉ ଏଇଠିକି ମନା କରାହେଇଛି ଯିବା ପାଇଁ।
ଲୋକେ ଆ ତଳକୁ ବି ଯାଉଥିଲେ। ଆଉ ସେଠି ସବୁ କ'ଣ ତାଙ୍କର ହେଇଛି ପାଣି ଭିତରେ, କିଛି ପ୍ରୋଜେକ୍ଟ କାମ ଚାଲିଛି କହୁଥିଲେ। ଆଉ ଏସବୁ ଦେଖନ୍ତୁ, ଏଇ ନଜାରା ଦେଖିକି ମୋର ମନେ ପଡ଼ିଗଲା କ'ଣ କହିଲେ ଡେରାସ ପରିକା। ଏଇ ବାଟେ ଆସିବି ରୁଟ୍ ଅଛି ଆଉ ସେପଟୁ ତଳକୁ ଯିବା, କିନ୍ତୁ ରୋଡ଼ଟା ମନେ ହିଁ ପଡ଼ିଲାନି, ଆମେ ଜାଣିପାରିଲୁନି। ଏଇଟା ଗୁଗୁଲ୍ ମ୍ୟାପ୍ରେ ଆମକୁ ଦେଖାଉଥିଲା। ସେଠି ଫଟୋ ସେସନ୍ ଚାଲିଛି ତାଙ୍କର। ଆଉ ତଳ ଭିଉ ଦେଖିବେ ଏଇଭଳିଆ ଦେଖନ୍ତୁ। ଡେରାସରେ ବି ସେମିତି ନା, ତଳେ ଏମିତି ଚାଲିକି ଯିବା ପାଇଁ ପୁରା ଇଏ। ଆଉ ସେଇଠି ତ ଏଇଠି ବସି ଭୋଜି ଭୋଜି କରିକି ଖାଉଛନ୍ତି ବି। ଦେଖନ୍ତୁ ପୁରା ପାହାଡ଼ କି ପାହାଡ଼ ପୁରା ଭିତରେ। ଦୁଇଟା ହିଁ ପ୍ଲେସ୍ ପାଖାପାଖି। ଏପଟେ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ଯିବା ଦରକାର ନାହିଁ, ଚାଲିକି ଆସିବେ ଠିକ୍ ଅଛି, ଚଳିବ। ହେଇଗଲା। ଆଉ ଖରା ଆସିଲା ସେପଟୁ, ଆହୁରି ନଜାରାଟା ପୁରା ବଢ଼ିଆ ଲାଗୁଛି ପୁରା।